ଦୁଃଖ ଲାଗୁଛି ଦୀପକ ଭାଇ, ଆମର ଦୀପକ କୁମାର ସାହୁ ଯେ ଏମିତି ନିଷ୍ପତ୍ତି ନେବେ କି କ'ଣ ହେଇଛି ଆମେ ଜାଣିନୁ। କିନ୍ତୁ ଆମେ ଦେଖିଲୁ, ଘଣ୍ଟାଏ ପୂର୍ବରୁ ଆମେ ଖବର ପାଇଲୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପୋଲିସକୁ ଜଣେଇଲୁ। ପୋଲିସ ଆସି ତାଙ୍କୁ ଉଦ୍ଧାର ବି ଏବେ କଲେ।
ଆଜ୍ଞା।
ଆମେ ଜାଣିଛୁ ସେ ଆଡଭୋକେଟ୍ ଥିଲେ, ଟ୍ୟାକ୍ସ କନସଲଟାଣ୍ଟ କରୁଥିଲେ, ଚାରିତାଲା ଘର, ଘର ଭଡ଼ା ବି ଲାଗିଛି, ସବୁ କରିଥିଲେ। ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ନାହିଁ। ସେ ଛୋଟ ଛୋଟ ପିଲାଙ୍କୁ କରାଟେ ବି ଶିଖଉଥିଲେ 2-3 ବର୍ଷ ପୁରୁଣା କରୋନା ସମୟରେ। ଏତେ ଭଲ ଲୋକ, ବହୁତ ସୁନ୍ଦର ଲୋକ ସେ।
ଏଇ ଯୋଉ ଘର ନିଜ ଘର ତାଙ୍କର?
ନିଜ ଘର, ନିଜ ଘର, ନିଜ ଘରେ। ତାଙ୍କର ମା, ବାପା, ମା, ସ୍ୱାମୀ, ସ୍ତ୍ରୀ, ଦୁଇଟା ପିଲା ବି ରହୁଥିଲେ। କିନ୍ତୁ ଏମିତି କାହିଁ ନିଷ୍ପତ୍ତି ନେଲେ କି କ'ଣ ହେଇଛି ଆମେ ଏବେ ସନ୍ଦେହ ଘେରରେ ଅଛି। ଦେଖାଯାଉ କ'ଣ ଆପଣମାନେ ଡକ୍ଟରଙ୍କୁ
ଆଜ୍ଞା।
ନିଷ୍ପତ୍ତିକୁ ଅପେକ୍ଷା କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।